ସୁରକ୍ଷା ପାଇଁ ଶିମିଳିପାଳକୁ ଦୁଇ ଭାଗରେ ବିଭକ୍ତ କଲେ ସରକାର। ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡ ବାରିପଦା ଏବଂ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଯଶୀପୁରରେ ଆରମ୍ଭ ହୋଇଛି। ଯଶୀପୁରରେ ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ଖୋଲିଛି। ଏଥିରେ 8ଟି ରେଞ୍ଜ ଅଫିସକୁ ସାମିଲ କରାଯିବା ସହିତ ଜଣେ ରେଞ୍ଜ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। କାର୍ଯ୍ୟାଳୟ ହେବା ଫଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମୁଁ ବହୁତ ଖୁସି, ଯେହେତୁ ଏଇଟା ତାମାନେ ଆମର ଶିମିଳିପାଳ ପାଇଁ ଗୋଟେ ବଡ଼ ଷ୍ଟେପ୍ ନିଆଗଲା, ତାକି ଆମର ମ୍ୟାନେଜମେଣ୍ଟ ଦୃଷ୍ଟି ହଉ କି ଲୋକମାନଙ୍କ ଭିତରେ ସଚେତନତା ଆମେ ବୃଦ୍ଧି କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ମୁଁ ବହୁତ ଆଶାବାଦୀ ଅଛି କି ମୋତେ ବହୁତ ସାରା ସୁଯୋଗ ମିଳିବ ଲୋକଙ୍କ ଭିତରେ ରହିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ, ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ।
ବନ ବିଭାଗର ଚଢ଼ଉରେ ବିପୁଳ ପରିମାଣର ଚୋରା କାଠ ଜବତ। ବାଲେଶ୍ୱର ଓପଦା ବ୍ଲକ ପାଇକପଡ଼ା ଗ୍ରାମରେ ଦୀର୍ଘଦିନ ଧରି ଚୋରା କାଠ ବ୍ୟବସାୟ ହେଉଥିଲା। ଓପଦା ରେଞ୍ଜ ଅଫିସରଙ୍କ ନେତୃତ୍ୱରେ ଚଢ଼ଉ ହୋଇଥିଲା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ସମ୍ମୁଖରେ ସିପିଆଇଏମ୍ ପକ୍ଷରୁ 3 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ। ସମ୍ପାଦକ ବିଷ୍ଣୁ ବେହେରାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ।
ଟିଭିରେ, ଖବରକାଗଜରେ ପର୍ଯ୍ୟାପ୍ତ ପରିମାଣରେ ରାସାୟନିକ ସାର ଯୋଗାଇ ଦିଆଯାଉଛି ବୋଲି ପ୍ରଚାର କରୁଥିବା ବେଳେ ସାଧାରଣ ଚାଷୀ ଏବଂ ଭାଗଚାଷୀ ଏଥିରୁ ବଞ୍ଚିତ ହେଉଛି। ଯେଉଁ ସମବାୟ ସମିତିକି ଗଲେ ବି ସେଠି ପର୍ଯ୍ୟାପ୍ତ ପରିମାଣରେ ସାର ନାହିଁ। ବାରମ୍ବାର ସମ୍ପାଦକ ଆଜି ଆସିବ, କାଲି ଆସିବ କହି ତାଙ୍କୁ ଫେରାଉଛନ୍ତି।
ଗତ ଫନି ବାତ୍ୟାରେ ଯାହା ଯାହା ଆମର ମିଳିବାର କଥା କିଛି ମିଳିନି। ଆଉ ଆଜି ସେଇଥିପାଇଁକା ଏଇଠି ଧାରଣାରେ ଠିଆ ହେଇଛୁ। ଆଉ ଯାହା ଯାହା ଆମର ଅସୁବିଧା ହେଉଛି, ତଥାପି କି ସରକାର ଆମର କିଛି ଶୁଣୁନାହିଁ।
ଗତ ଫନି ବାତ୍ୟାରେ ଆଦିବାସୀ, ବହୁ ଆଦିବାସୀ, ପ୍ରାୟତଃ 75 ଭାଗ ଆଦିବାସୀ ଯେଉଁମାନେ କି ତାଙ୍କର ଘର ନାହିଁ, ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ଆର୍ଥିକ ସହାୟତା ପାଇଲେ ନାହିଁ। ତା ସହିତ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଯେତେ ସମବାୟ ସମିତି ଅଛି, କୌଣସି ଜାଗାରେ ସାର ଗଲା ମାସକ ଧରି ସାର ମିଳୁନାହିଁ। ଯେଉଁମାନେ କି ବାହାରେ ତାର ଡବଲ ଟ୍ରିପୁଲ ଦରରେ ସାର କିଣୁଛନ୍ତି ଚାଷୀମାନେ।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଅନ୍ତର୍ଗତ କଷାଫଳ ସମୁଦ୍ର ବେଳାଭୂମିରୁ ବେଆଇନ ଭାବେ ଗଛକଟା ଏବଂ ବାଲି ଉଠାଣକୁ ବିରୋଧ ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବେଆଇନ ବାଲି ଉତ୍ତୋଳନ କରୁଥିବା ଜିସିବି ମେସିନ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ପୋଲିସ ଏବଂ ବନ ବିଭାଗ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଦର ବ୍ଲକ ତହସିଲଦାର ଏବଂ ଲଙ୍ଗଳେଶ୍ୱର ଫରେଷ୍ଟର କହିଛନ୍ତି।
ବାଲି ଦ୍ୱାରା ଆମର ଏଇଟା ଅସୁବିଧା ହେବ। ଆମର ଏଇ ଯେଉଁ ବେଳାଭୂମି, ଏସିଆ ମହାଦେଶ ଆମର ସେକେଣ୍ଡ ବେଳାଭୂମି ଭିତରେ ଯାଉଛି ଆମର କଷାଫଳ ବେଳାଭୂମି, ତାର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ଆମ ଗାଁକୁ ଯେଉଁ ସମୁଦ୍ର ଜୁଆର ମାଡ଼ି ଆସିବ, ତା ପାଇଁ ରକ୍ଷା କରିବ କିଏ?
ଆମଠାରୁ ଡିପାର୍ଟମେଣ୍ଟ କୌଣସି ପରମିସନ୍ ନେଇନାହାନ୍ତି, ତେଣୁ ସେଇଟା ବେଆଇନ ଭାବେ ଗଛ କଟା ହେଇଛି। ତେଣୁ ତାକୁ ଆମେ ସିଜ୍ କରି ଅଫିସକୁ ନେଇଯିବୁ। କେଉଁମାନେ କାଟିଛନ୍ତି ସେମାନେ କିଛି ଜଣାପଡ଼ୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ଜଣାପଡ଼ିଲେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ।
ଆଇଆଇ ସାଙ୍ଗରେ କଥା ହେଲି। ଆଇଆଇ ଆଜି ସକାଳେ କହିଲେ ମୁଁ ବାହାରେ ଅଛି, ଆଇଆଇ ସାଙ୍ଗରେ ମୁଁ କଥା ହେଇଛି ସିଙ୍ଗଲର। ଆଉ ଆଙ୍କୁ କହିଥିଲି ମୁଁ ଆସିଲା ପରେ ଆମେ ସିଜ୍ କରି ରଖିଥାଉ ଗାଡ଼ିକି, ଆମେ ଯିବୁ ତାକୁ ପେନାଲ୍ଟି ପକାଇବା କିମ୍ବା ସିଜ୍ କରିବା ଗାଡ଼ି, ସେଥିପାଇଁ ମୁଁ ଆସିଛି। ଆଉ ତାଙ୍କୁ ଖବର ଦେଉଛୁ, ମାଲିକମାନେ କେହି ଆସୁନାହାନ୍ତି। ତାପରେ ନିୟମ ଅନୁଯାୟୀ ଆମେ ତାକୁ ନେବୁ, ଆମେ ସିଜ୍ କରି ଗାଡ଼ି ନେବୁ।
ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନର ଡାକରାରେ ପୁରୀ ସହରରେ କାର୍ଯ୍ୟ କରୁଥିବା ସମସ୍ତ ମେଡିସିନ ରିପ୍ରେଜେଣ୍ଟେଟିଭ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉଚ୍ଚ ନ୍ୟାୟାଳୟ 2016ରେ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ଆଦେଶକୁ ଲାଗୁ କରି ମେଡିସିନ ରିପ୍ରେଜେଣ୍ଟେଟିଭ୍କୁ ସରକାରୀ ଡାକ୍ତରଖାନା ଏବଂ ମେଡିକାଲ କଲେଜରେ ଅତି କମ୍ରେ 1 ଘଣ୍ଟା କାର୍ଯ୍ୟ ସମ୍ପାଦନ ପାଇଁ ସୁଯୋଗ ଦେବା, ଦଲାଲଙ୍କ ନାଁରେ ଏମ୍ଆର୍ମାନଙ୍କ ଗିରଫଦାରୀ ବନ୍ଦ ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ମିଶନ ଜିରୋ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଘୋଷିତ 5Tକୁ ଗୁରୁତ୍ୱ ଦିଆଯାଇଛି। କଟକ ଜିଲ୍ଲାରେ ଦଶମ ଶ୍ରେଣୀ ପିଲାଙ୍କର 100ରୁ 100 ପାସ୍ ହାର କିପରି ରହିବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ଯୋଗାଣ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏନେଇ ଏକ ବୈଠକ ବସିଥିଲା। ବୈଠକରେ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଚିଲିକା ବ୍ୟତୀତ ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ଜିଲ୍ଲାର ଖାଦ୍ୟ ଯୋଗାଣ ବିଭାଗ ଏବଂ ସମବାୟ ସମିତିମାନଙ୍କର ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ। ବାଲେଶ୍ୱର ଖନ୍ତାପଡ଼ା ଥାନା କୁଣିଆ ଗ୍ରାମରେ ଅଘଟଣ। ବଜାରରୁ କାମ ସାରି ଫେରିବା ବେଳେ ବଜ୍ରାଘାତରେ ଭିଣୋଇଙ୍କ ମୃତ୍ୟୁ ଘଟିଛି। ଶାଳକ ଗୁରୁତର ଅଛନ୍ତି। ଖନ୍ତାପଡ଼ା ଥାନା ଏଏସ୍ଆଇ ଗୌରହରି ଦାସ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ଲାଗି ପଠାଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଜଗତସିଂହପୁର ତିର୍ତ୍ତୋଲ ଥାନା ମଣିଜଙ୍ଗା ଏରସମା ରାସ୍ତାର ଶାଗବାରିଆ ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏକ ଟ୍ରକ୍। ଘଟଣାରେ ଡ୍ରାଇଭର ଜଣକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଚିଙ୍ଗୁଡ଼ି ଘେରି ପାଇଁ ଟ୍ରକ୍ଟି ଚୂନ ଏବଂ ବ୍ଲିଚିଂ ସହିତ ଅନ୍ୟାନ୍ୟ ସାମଗ୍ରୀ ନେଇଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଜଗତସିଂହପୁର ରଘୁନାଥପୁର ବଜାର କେନାଲ ବନ୍ଧ ଉପରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ କେନାଲ ବନ୍ଧ ଉପରେ ଥିବା ଦୋକାନଗୁଡ଼ିକ ଭଙ୍ଗାଯାଇଛି। ପୂର୍ବରୁ ଏହି ଉଚ୍ଛେଦ କାର୍ଯ୍ୟକୁ ସ୍ଥାନୀୟ ଲୋକେ ବିରୋଧ କରିଥିବାରୁ ଘଟଣାସ୍ଥଳରେ ତହସିଲଦାର, 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମାନ୍ୟବର ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶ କ୍ରମେ କେସ୍ ନମ୍ବର 6562/2017 ଅନୁସାରେ ଏସବୁ ସରକାରୀ ଜମି ଉପରେ ଏମାନେ ମାଡ଼ି ବସିଥିଲେ, ସେଇମାନଙ୍କୁ ଉଚ୍ଛେଦ କରାଯାଉଛି। ଏଇଟା ଇରିଗେସନ୍ ଜମି, କେନାଲ ସାଇଡ୍ ଜମି ଉପରେ ଏମାନେ ଜବରଦଖଲ କରିଥିଲେ, ସେଇଟା ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କରାଯାଉଛି।
ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଜଟଣୀ ଅଞ୍ଚଳର ଖୁଚୁରା ବାଣ ବ୍ୟବସାୟୀ ଶରତ ପାଇକରାୟ। ଷ୍ଟାଡିୟମଠାରେ ବାଣ ଦୋକାନ ଖୋଲିବା ପାଇଁ ଅନୁମତି ମିଳୁନଥିବାରୁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ବ୍ୟବସାୟୀ। କୋଣାର୍କ ଚନ୍ଦ୍ରଭାଗା ଉପକୂଳରେ ଚନ୍ଦ୍ରଭାଗା ୱାଟର ସ୍ପୋର୍ଟସ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏଥିରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମର ପର୍ଯ୍ୟଟକମାନଙ୍କୁ ବୁଲିବା ପାଇଁ ବହୁତ ଖୁସି ଲାଗିବ ତାଙ୍କୁ। ଜେଟସ୍କିରେ ଅମ୍ବ୍ରେଲା ଆଉ ଆମର ଅଛି ବୋଟିଂ ଅଛି, ଏସବୁ ଜିନିଷରେ ବୁଲିବେ ସେମାନେ, ମଜା ନେବେ। ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ଗାର୍ଡ଼ ଅଛି, ଜେଟସ୍କି ଅଛି, ସବୁ ବହୁତ ଜିନିଷ ସୁରକ୍ଷା ପାଇଁ ଅଛି। ଇନ୍ସୁରାନ୍ସ ବି ଆମର ଅଛି।
ଆଜି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଏଠି ଉଦ୍ଘାଟନ ହେଇଛି। ଆଉ ଯେଉଁମାନେ ବାହାରକୁ ଯାଆନ୍ତି, ଗୋଆ ଯାଆନ୍ତି, ସେଠି ଟୁରିଷ୍ଟମାନେ ଏଇ ୱାଟର ସ୍ପୋର୍ଟସର ଯେଉଁ ଅଛି ତାକୁ ଏନ୍ଜୟ କରନ୍ତି। କିନ୍ତୁ ଏଠି ଓଡ଼ିଶାରେ ପ୍ରଥମ ଥର ପାଇଁ ଯେତେବେଳେ ଆମର ଏଠି ଚନ୍ଦ୍ରଭାଗାରେ ଷ୍ଟାର୍ଟ ହେଇଛି, ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ ଏଇଟା ଆକୃଷ୍ଟ କରିବ।
ଯାଜପୁର ବ୍ଲକ ଏରୋବାଙ୍କରେ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବରୀ ନିର୍ବାଚନ ମଣ୍ଡଳୀର ଯୁବକର୍ମୀଙ୍କୁ ସଭ୍ୟ ସଂଗ୍ରହ ସମ୍ପର୍କରେ ସମସ୍ତ କର୍ମୀଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। କୁଚିଣ୍ଡା ଉପଖଣ୍ଡ ପ୍ରଶାସନ ପକ୍ଷରୁ 150ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ସୂଚନା ଏବଂ ଲୋକସମ୍ପର୍କ କାର୍ଯ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ କୁଚିଣ୍ଡା ସହକାରୀ ଉପଜିଲ୍ଲାପାଳ କପିଳ ପ୍ରସାଦ ରଣା ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପ୍ଲାଷ୍ଟିକ ମୁକ୍ତ ପାଇଁ ଆନନ୍ଦପୁର ପୌର ପରିଷଦ ଏବଂ କଲେଜର ମିଳିତ ରାଲି। ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଶତାଧିକ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଶୋଭାଯାତ୍ରାରେ ଯାଇ ସମସ୍ତଙ୍କୁ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ସଚେତନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଆଇନ ସଚେତନତା ତଥା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲା ଦୌରା ଜଜ୍ ରାଜକିଶୋର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକଙ୍କ ପାଇଁ ଥିବା ମାଗଣା ଆଇନ ସେବା ନେଇ ସଚେତନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପୌରାଞ୍ଚଳର 23 ନମ୍ବର ୱାର୍ଡର ପ୍ରାୟ 200ରୁ ଅଧିକ ବ୍ୟକ୍ତି ଢେଙ୍କାନାଳ ବିଧାୟକଙ୍କ ଉପସ୍ଥିତିରେ ଦଳରେ ମିଶିଥିଲେ। ଏହାପରେ ଗାନ୍ଧୀ ମାର୍ଗଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରାରେ ଯାଇ ସହରକୁ ପଲିଥିନ୍ ମୁକ୍ତ କରିବାକୁ ଲୋକଙ୍କୁ ସଚେତନ କରାଇଥିଲେ। ବିଧାୟକଙ୍କ ସହିତ ଶହ ଶହ ମହିଳା ଏବଂ ପୁରୁଷ କର୍ମୀ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଶିଶର ହାଇସ୍କୁଲ ପରିସରରେ ନିର୍ମାଣ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ଅତିଥି ଭାବରେ ଜୟଦେବ ବିଧାୟକ ଅରବିନ୍ଦ ଢାଲି, ଟ୍ରଷ୍ଟର ଅଧ୍ୟକ୍ଷ ସିଦ୍ଧେଶ୍ୱର ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମହାତ୍ମା ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ ଉତ୍ସବ ଉପଲକ୍ଷେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ ଶତାଧିକ ଯୁବକ ଯୁବତୀମାନେ ସାଇକେଲ ଶୋଭାଯାତ୍ରାରେ ଆସିଲେ। ବାଳକାଟି ଠାରୁ ଆମର ଶିଶଲ ହାଇସ୍କୁଲ ପରେ ଆସିଛନ୍ତି ଏବଂ ମହାତ୍ମା ଗାନ୍ଧିଜୀଙ୍କର ଜୀବନୀ ଉପରେ ଆମେ ସମସ୍ତେ ଏଠି ଆଲୋଚନା କଲୁ।
ସମାଜ ସଂସ୍କାରକ ଶ୍ରୀବତ୍ସ ପଣ୍ଡାଙ୍କ 149ତମ ଜନ୍ମ ଜୟନ୍ତୀ ଉତ୍ସବ ଗଞ୍ଜାମ ଗୋରକ୍ଷା ଆଶ୍ରମରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସାଧୁସନ୍ଥ, ସମାଜ ସଂସ୍କାରକ, ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଓଡ଼ିଶା ପାଇଁ ଶ୍ରୀବତ୍ସ ପଣ୍ଡାଙ୍କ ଅବଦାନ ଅତୁଳନୀୟ ଥିଲା।
ସଂସ୍କାରକ ମାଧ୍ୟମରେ ସେ ବହୁତ କିଛି ସମାଜ ସଂସ୍କାର କରିଛନ୍ତି। ତନ୍ମଧ୍ୟରେ ବିଧବା ବିବାହ ପ୍ରଚଳନ କରିଛନ୍ତି, ବାଳୁତ ବିବାହକୁ ବନ୍ଦ କରିଥିଲେ ଏବଂ ସର୍ବୋପରି ସ୍ତ୍ରୀ ଶିକ୍ଷାରେ ସ୍ତ୍ରୀମାନଙ୍କର ଶିକ୍ଷା ପାଇଁ ବିଭିନ୍ନ ଜାଗାରେ ନିଜ ଅର୍ଥରେ ସେ ସ୍କୁଲ ଖୋଲି, ବାଳିକା ବିଦ୍ୟାଳୟ ସବୁ ଖୋଲି ପିଲାଙ୍କୁ ପାଠ ସେତେବେଳେ ଆରମ୍ଭ କରିଥିଲେ।
ସମାଜରେ ଯେତେ କୁରୀତି ଅଛି, ଯେତେ ଅନ୍ଧବିଶ୍ୱାସ ଅଛି, ଯାହାକି ଆମ ସଭ୍ୟତାକୁ ବହୁତ ପଛକୁ ଟାଣି ନେଉଛି, ସେ ଗାଁ ଗାଁ ବୁଲି ବୁଲି ଏଇଠି ରହିକିରି ଗୋରଖାଶ୍ରମ ସ୍ଥାପନ କଲା ପରେ 50-55 ବର୍ଷ ବୟସରୁ ରହିକିରି ମୃତ୍ୟୁ ପର୍ଯ୍ୟନ୍ତ ଏଠି ରହିକିରି ସେ ଗାଁ ଗଣ୍ଡା ବୁଲି ବୁଲିକା କୁସଂସ୍କାର ବିରୁଦ୍ଧରେ ପ୍ରଚାର ପ୍ରସାର କରୁଥିଲେ ଆଉ ନାରୀ ଶିକ୍ଷାର ଉନ୍ନତି ପାଇଁ ବହୁତ ପ୍ରଚାର ପ୍ରସାର କରୁଥିଲେ।
ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ହୋଇଛି। ମାଲକାନଗିରି ଜିଲ୍ଲାରେ ଅଧିକ ପ୍ଲାଷ୍ଟିକ୍ର ବ୍ୟବହାର କରାଯାଉଥିବା ଦେଖିବାକୁ ମିଳୁଛି। ଏଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି। ପ୍ଲାଷ୍ଟିକ୍ ମୁକ୍ତ ଜିଲ୍ଲା କରିବାକୁ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଯେଉଁ ବ୍ୟବସାୟୀ ଏହି ନିୟମ ନ ମାନିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାଲକାନଗିରି ପୌରପାଳିକା ଅଫିସର କହିଛନ୍ତି।
ସମସ୍ତେ ସଚେତନ ନୁହନ୍ତି, ଏଥିପାଇଁ ଆଉ ଟିକେ ଯଦି ପ୍ରୟାସ କରାଯିବ ତାହେଲେ ଭଲ ହୁଅନ୍ତା।
ପ୍ଲାଷ୍ଟିକକୁ ବର୍ଜନ କରିବା ପାଇଁ ସଂକଳ୍ପ ନେବା ପାଇଁ ପଦକ୍ଷେପ ନେଉଛୁ। ବ୍ୟବସାୟୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ପ୍ଲାଷ୍ଟିକକୁ ବର୍ଜନ କରି ମାଲକାନଗିରି ସହରକୁ ସୁସ୍ଥ ଓ ସବୁଜ ରଖିବାରେ ସାହାଯ୍ୟ କରିବେ।
କେନ୍ଦ୍ରାପଡ଼ା ମାର୍ଶାଘାଇ ମହାବିଦ୍ୟାଳୟରେ ପାଳିତ ହୋଇଯାଇଛି ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ସମାରୋହ। ଏହି ଅବସରରେ ଜାତୀୟ ସେବା ସଂସ୍ଥା ଯୁକ୍ତ 2 ଏବଂ ଯୁକ୍ତ 3 ଶ୍ରେଣୀର ଛାତ୍ରଛାତ୍ରୀ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ନେଇ ସଚେତନ କରିଥିଲେ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହିତ ପ୍ଲାଷ୍ଟିକ୍ ବର୍ଜନ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଦେବୀଗଡ଼ା ଘାଟଠାରୁ ପୁରା ସହର ପରିକ୍ରମା କରିବେ ସ୍କୁଲ ଛାତ୍ରଛାତ୍ରୀମାନେ ଏବଂ ଅନ୍ୟାନ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଗାନ୍ଧୀ ପ୍ରେମୀମାନେ ସମସ୍ତେ ସହର ପରିକ୍ରମା କରିବେ। ଏବଂ ଆଜିଠାରୁ ଯେହେତୁ ପ୍ଲାଷ୍ଟିକ୍ ମୁକ୍ତ ଓଡ଼ିଶା ଅଭିଯାନ ମଧ୍ୟ ଆରମ୍ଭ ହେଉଛି, ପରିବେଶ ସୁରକ୍ଷା ଏବଂ ସନ୍ତୁଳନ ରଖିବା, ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଯାହା ସବୁ ଗାନ୍ଧୀଙ୍କର ଆଦର୍ଶ ଥିଲା ସେସବୁ ଆଦର୍ଶର ବିଷୟରେ ଏମାନେ ବାନର ସେନା ଭଳି ପିଲାମାନେ ସହର ବୁଲିବେ, ସତ୍ୟାଗ୍ରହ କରିବେ, ଲୋକଙ୍କୁ ମଧ୍ୟ ସଚେତନ କରାଇବେ।
ପୁରୀରେ ଜିଲ୍ଲାସ୍ତରୀୟ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଗାନ୍ଧୀ ସ୍ମୃତିପୀଠରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାର୍ଥନା ସଭା ଆୟୋଜିତ ହେବା ସହିତ ଏ ଦୁଇ ମହାମନୀଷୀଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହା ସହିତ ରୋଟାରୀ କ୍ଲବ ପକ୍ଷରୁ ପ୍ଲାଷ୍ଟିକ୍ ବର୍ଜନ ନେଇ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ପୁରୀର ସମସ୍ତ ଲୋକ ପୁରା ବିଶ୍ୱକୁ ବାର୍ତ୍ତା ଦେଉଛି और ଆମେ ଆୱେରନେସ୍ରୁ, ଆମେ ଡିସ୍ପୋଜାଲରୁ, ଆମେ ଅଲ୍ଟରନେଟ୍ ମଟେରିଆଲରୁ ଆଣ୍ଡ ଏନଫୋର୍ସମେଣ୍ଟରୁ, ଏଇ ଚାର ଦିଗରେ ଆମେ ସମସ୍ତେ ମିଶିକରି କାମ କରିବୁ। और ଆସନ୍ତା ରଥଯାତ୍ରା ପୂର୍ବ ଏଇ ସହରରେ ପ୍ଲାଷ୍ଟିକରୁ ମୁକ୍ତି କେମିତି ଦେବୁ, ସ୍ପେଶଲି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ, ସେଇଟା ସମସ୍ତ ଲୋକ ପ୍ରଣ ନେଇଛନ୍ତି ଆଜି।
ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅବସରରେ କିସ୍ ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ ଆୟୋଜିତ ହୋଇଥିଲା। କିସ୍ ପରିସର ଏବଂ କିସ୍ର ଚତୁଃପାର୍ଶ୍ୱ ସଫେଇ କରାଯାଇଥିଲା। କିସ୍ଠାରୁ ଦାରୁଠେଙ୍ଗ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱ ସଫା କରାଯାଇଥିଲା। କିସ୍ର ସମସ୍ତ ଛାତ୍ରଛାତ୍ରୀ ଏବଂ କିସ୍ର କର୍ମକର୍ତ୍ତା ଏବଂ ଦାରୁଠେଙ୍ଗର ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆମ ଗ୍ରାମରେ ସଫାଇ କାମ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିସହିତ କିସ୍ ଷ୍ଟୁଡେଣ୍ଟ ଏବଂ ପଥରଗାଡ଼ିଆ ଗ୍ରାମବାସୀ ଆମର ମିଶି ସହଯୋଗରେ କିସ୍ ଠାରୁ ପଥରଗାଡ଼ିଆ ଗ୍ରାମ ପର୍ଯ୍ୟନ୍ତ ସଫାଇ କାର୍ଯ୍ୟ ଆରମ୍ଭ ହୋଇଥିଲା।
ସମ୍ବଲପୁର ସହର ଭତରାଠାରେ ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀ ମନ୍ଦିରରେ ପୂଜାର୍ଚ୍ଚନା ହୋଇଛି। 1972 ମସିହାରେ ଗାନ୍ଧୀଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏହାକୁ ସ୍ଥାନୀୟ ଲୋକେ ନିର୍ମାଣ କରିଥିଲେ। ଏହି ଅବସରରେ ବହୁ ଲୋକଙ୍କର ସମାଗମ ହୋଇଥିଲା।
ସବୁଦିନ ଚାଲିଛି ପୂଜା, ସନ୍ଧ୍ୟା ଓ ସକାଳେ ଏଇଟା ସବୁଦିନ ପୂଜା ପାଠ ଆମର ନିହାତି ଦରକାର ଆର୍ ନିହାତି କରବାର କଥା। ଭୋଗ ରାଗ ଯେନ୍ଟା ଅଛି ପ୍ରସାଦ ଛୁଆମାନଙ୍କୁ ବଣ୍ଟା ବଣ୍ଟି କରାଯାଏ।
ସନ୍ଧ୍ୟା ଟାଇମ୍ରେ ଭଜନ ହେଇ ଆରତି ବିଲ ହେସି। ଆଉ ଆଜି ହେଉଛି ଗାନ୍ଧିଜୀଙ୍କ 150ତମ ଜନ୍ମଦିନ ବୋଲେ ବହୁତ ଦୂରରୁ ବୁଲେ ଲୋକ ଆସନ୍, ଦେଖି ଆସନ୍, ଆମ ନେତାମାନେ ବି ଆସିକି ତାଙ୍କୁ ଦର୍ଶନ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ମହାଆଡ଼ମ୍ବରରେ ପାଳିତ ହୋଇଛି ଗାନ୍ଧୀ ଜୟନ୍ତୀ। ଏଥିରେ ବାଲିଗୁଡ଼ା ଅଞ୍ଚଳର ଏନ୍ଏସି ଚେୟାରମ୍ୟାନ୍ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳିତ ହେଉଛି। ସକାଳ 5ଟାରୁ ଏକ ସଚେତନତା ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହରର ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥିଲା। ପରେ ଛାତ୍ରଛାତ୍ରୀମାନେ ସଫେଇ କାର୍ଯ୍ୟ କରିଥିଲେ। ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ପୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନେ ଅହିଂସା, ସ୍ୱଚ୍ଛତା ଏବଂ ଟ୍ରାଫିକ୍ ସଚେତନତା ସୃଷ୍ଟି କରିବାକୁ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ।
ଆଜି ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ପୂର୍ତ୍ତି ହେଉଛି। ତେଣୁ ସାରା ଦେଶରେ ମଧ୍ୟ ଆଜିର ମହଲ ଅଛି। ଆମେ ବି ଆମ ବିଦ୍ୟାଳୟରେ ପିଲାମାନଙ୍କୁ ଧରି ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଚାଲିବ। ଆମର ପିଲାମାନେ ସବୁ ପ୍ରଭାତ ଫେରି କରିବେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଭାଲୁମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଅବସରରେ ବହୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଭାଲୁମୁଣ୍ଡା ପଞ୍ଚାୟତ ଅଫିସର ଉଦ୍ଘାଟନୀ କରାଗଲା ଏବଂ ଏତେ ବଢ଼ିଆ ପଞ୍ଚାୟତ ଭବନ ଅଫିସ ବନିଛେ, ମୁଇଁ ଭାବୁଛେ ଓଡ଼ିଶାରେ ଏକ ନମ୍ବର ନିଶ୍ଚିତ ଭାବରେ।
ଯାଜପୁର ରୋଡ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ଚାଲିଥିବା ସପ୍ତାହବ୍ୟାପୀ ସ୍ୱଚ୍ଛ ଭାରତ ଅଭିଯାନ ଆଜି ଶେଷ ହୋଇଛି। ଏହି 7 ଦିନ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯାଜପୁର ରୋଡ ମେଡିକାଲରେ ରକ୍ତଦାନ ଶିବିର ଆୟୋଜନ କରିଥିଲେ କ୍ୟାଡେଟ୍। ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଗାଁ ଗାଁ ବୁଲି ଲୋକଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ ଛାତ୍ରଛାତ୍ରୀମାନେ। ବେଆଇନ ଛଟେଇ ପ୍ରତିବାଦରେ ଶ୍ରମିକମାନେ କାରଖାନା ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ କରିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଏସିଆ ମହାଦେଶର ପ୍ରଥମ ଫେରୋକ୍ରମ୍ କାରଖାନାର ଗେଟ୍ ସମ୍ମୁଖରେ ଶତାଧିକ ଯୋଗାଣ ଶ୍ରମିକ ଧାରଣା ଦେଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଠିକା ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମ ବିଇଓ ମନୋରଞ୍ଜନ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ 42 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ମୋହନାକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମୋହନା ଉନ୍ନୟନ ପରିଷଦ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ମୋହନାକୁ ଏପର୍ଯ୍ୟନ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ମୋହନା ପାଇପାରି ନାହିଁ। ଏନେଇ ଏକ ଦାବିପତ୍ର ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଜଟଣୀ ବ୍ଲକ ସଭାଗୃହ ପରିସରରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ବିଡିଓ ବାସୁଦେବ ମାହାରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଏବିଡିଓ, ପୋଲିସ ଏବଂ ପୌର ପରିଷଦ ପଦାଧିକାରୀ ଉପସ୍ଥିତ ରହିଥିଲେ। ଆନନ୍ଦପୁର କଲ୍ୟାଣ ମଣ୍ଡପରେ ଆନନ୍ଦପୁର ପୌର ପରିଷଦ ଏବଂ ପଞ୍ଚାୟତ ସମିତି ତରଫରୁ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆନନ୍ଦପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ସମସ୍ତ ବରିଷ୍ଠ ନାଗରିକ, ଯେଉଁମାନେ କି ଏଠିକାର ମାନେ ପ୍ରଶାସନ ଅଧିକାରୀ, ଶିକ୍ଷାବିତ୍, ସମାଜସେବୀ ଆଉ ସାଧାରଣ ଆମର ଯେଉଁମାନେ ଚାକିରି ସବୁ ଅବସର ନେଇଛନ୍ତି, ଆଉ ଚାକିରି ବ୍ୟତୀତ ମଧ୍ୟ ସାଧାରଣ ଜୀବନଯାପନ ବିଭିନ୍ନ ବର୍ଗର ଅଧିକାରୀମାନେ ମଧ୍ୟ ବି ଆଜି ଏଠି ଯୋଗ ଦେଇଛନ୍ତି।
ଜଗତସିଂହପୁର ବିରିଡ଼ି ବ୍ଲକ ସଭାଗୃହଠାରେ ଅନ୍ତରାଷ୍ଟ୍ରୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏଥିରେ Biridi block BDO, chairman, vice chairman ଏବଂ ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ। ଏଥିରେ ଏକ ଯୋଗ କର୍ମଶାଳାର ଆୟୋଜନ କରାଯାଇଥିଲା। ସମାଜ ସଂସ୍କାରକ ଶ୍ରୀବତ୍ସ ପଣ୍ଡାଙ୍କ 149ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ତନରଡ଼ା ସ୍ଥିତ ଗୋରକ୍ଷା ଆଶ୍ରମଠାରେ ଏନେଇ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସାଧୁସନ୍ଥ, ସମାଜ ସଂସ୍କାରକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। କୁଚିଣ୍ଡା ବ୍ଲକ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବିଭାଗ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ଏ ଅବସରରେ ବରିଷ୍ଠ ନାଗରିକଙ୍କୁ ସମ୍ମାନ ଦେବା ଏବଂ ଶ୍ରଦ୍ଧା କରିବା ସହିତ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଡମ୍ପୁରଠାରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ନାଗରିକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ଯୋଗ ଦେଇଥିବା ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଯୁବ ବିଜେଡି ନେତା ଅଶୋକ କୁମାର ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ବରିଷ୍ଠ ନାଗରିକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କିଭଳି ମିଳିପାରିବ ସେଥିପାଇଁ ପୋଲିସ ପ୍ରଶାସନ ତତ୍ପର ହେବାକୁ କହିଥିଲେ। ରାଜନଗର ବ୍ଲକ ପରିସରରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଡିଓ ମନ୍ଦରଧର ମହାଳିକା ପୌରାହିତ୍ୟ କରିଥିଲେ। ଏଥିରେ ପ୍ରାୟ 100 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ ଯୋଗ ଦେଇଥିଲେ। ଏହା ସହିତ BDO Akshay Kumar Raut, in charge BSSO Lalatendu Mohanty ପ୍ରମୁଖ ଉପସ୍ଥିତ ରହିଥିଲେ।
ଯାଜପୁର ଜିଲ୍ଲା କୋରେଇ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଦେଶର ସଠିକ୍ ଆର୍ଥିକ ନୀତି ଯୋଗୁଁ ବିଶ୍ୱରେ ଦେଖାଦେଇଥିବା ମାନ୍ଦାବସ୍ଥାର ପ୍ରଭାବ ଭାରତରେ ପଡ଼ିନାହିଁ ବୋଲି କହିଥିଲେ। ସମ୍ମିଳନୀରେ ବିଜେପି ସଭାପତି ଗୌତମ ରାୟଙ୍କ ସମେତ ବହୁ ବିଜେପି ନେତା ଉପସ୍ଥିତ ରହିଥିଲେ।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନେକ ଗୁଡ଼ିଏ ଅତ୍ୟନ୍ତ ବୈପ୍ଳବିକ ପରିବର୍ତ୍ତନ ପାଇଁ ଯେଉଁ ନୂଆ ଉଦ୍ୟମ, ନୂଆ ଯୋଜନା ଆରମ୍ଭ କରିଛନ୍ତି ଅର୍ଥନୀତିକୁ ଗୋଟେ ନୂଆ ଅର୍ଥନୀତିରେ ପରିଣତ କରିବା ପାଇଁ। କେନ୍ଦ୍ର ସରକାର ବଜେଟ୍ ଆଲୋଚନା ସମୟରେ ବି ଏକଥା ସ୍ପଷ୍ଟ କରିଥିଲେ, ଏକ 5 ଟ୍ରିଲିୟନ US dollar ଅର୍ଥନୀତିରେ ଭାରତବର୍ଷର ଅର୍ଥନୀତିକୁ ପରିଣତ କରିବା।
ଚଳଚଞ୍ଚଳ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ପୀଠ ନବରାତ୍ର ପାଇଁ ପ୍ରତିଦିନ ମା ସୁରେଶ୍ୱରୀ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ଗତକାଲି ଷୋଡ଼ଶୀ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ଭୁବନେଶ୍ୱରୀ ବେଶରେ ଦର୍ଶନ ଦେବେ ମା। ବିଶ୍ୱାସ ରହିଛି ମାଙ୍କ ଦର୍ଶନ କଲେ ପୁଣ୍ୟ ମିଳିଥାଏ, ତେଣୁ ପୀଠରେ ଭକ୍ତଙ୍କର ଭିଡ଼ ଜମୁଛି। ବରଗଡ଼ ଜିଲ୍ଲା ପଦ୍ମପୁର ପୋଲିସ ତରଫରୁ ଏକ ଟ୍ରାଫିକ୍ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ରାଲିରେ ଥାନାର ଆଇଆଇସି ମାନସ ରଞ୍ଜନ ପ୍ରଧାନଙ୍କ ସହିତ ଥାନାର ସମସ୍ତ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଏବଂ ସ୍ଲୋଗାନ ମାଧ୍ୟମରେ ସହରର ମୁଖ୍ୟ ଛକଗୁଡ଼ିକରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ପଞ୍ଚାୟତ ସମିତି ସଭାଗୃହରେ ଦିବ୍ୟାଙ୍ଗଙ୍କ ପାଇଁ ଭତ୍ତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 21ଟି ପଞ୍ଚାୟତର 426 ଜଣ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଛନ୍ତି। କଟକ ଜିଲ୍ଲା ଉତ୍ତାରଣ ପଞ୍ଚାୟତ ବାବଜା ଗାଁକୁ ଲୋକକଳା ଗାଁ ଭାବରେ ଚିହ୍ନଟ କରାଯାଇଛି। ଲୋକକଳା ଗାଁ ଭାବେ ଲୋକାର୍ପିତ କରିଛନ୍ତି ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ। ଏ ଅବସରରେ 2 ଜଣ ଲୋକକଳା କଳାକାରଙ୍କୁ ବିଧାୟକ ସମ୍ମାନିତ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ମନମୋହନ ସ୍କୁଲ ପଡ଼ିଆରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯୋଗଦେଇ ଲୋକଙ୍କ ପାଖକୁ ଯାଇ ତାଙ୍କର ସମସ୍ୟା ବିଷୟରେ ବୁଝିବା ସହିତ ସମସ୍ତ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରାଯିବ ବୋଲି କହିଥିଲେ।
ଆଜି ମୋ ସରକାର ଯୋଜନାରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଫାଷ୍ଟ କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ କରିବେ। ତାପରେ ଆମେ ସମସ୍ତେ ଆମ ଡିପାର୍ଟମେଣ୍ଟର ବି ଆଜି ରହିବେ, କିଛି ଜଣ ଅଫିସର ବି କହିବେ, ମୁଁ ମଧ୍ୟ କିଛି ଲୋକଙ୍କୁ ଫୋନ୍ କରିବି କାଲିଠୁ। ତେଣୁ ଏ ପ୍ରୋଗ୍ରାମ ଆରମ୍ଭ ହେଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଗୋଟିଏ ଉଦ୍ଦେଶ୍ୟ, free health care to every all people.
ଘର ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅଧୀନ ଦୋନାମାରା ଗାଁର 14 ବର୍ଷ ନାବାଳକ କାର୍ତ୍ତିକା ସିଂଙ୍କ ମାକୁ ନିଆଁରୁ ବଞ୍ଚାଇବାକୁ ଯାଇ ନିଜେ ପୋଡ଼ି ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛି ପୁଅ କାର୍ତ୍ତିକା। ଅନାଥ କାର୍ତ୍ତିକାକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ମେଗା ମହିଳା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିବା ବେଳେ ବ୍ଲକ ବିଡିଓ ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ 106ଟି ମହାସଂଘକୁ ଋଣ ପ୍ରଦାନ କରାଯାଇଥିଲା। ପୁରୀ ଜିଲ୍ଲା ପିପିଲି ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜାତୀୟ ପୁଷ୍ଟି ସାଧନ ମାସ ପାଳନ କରାଯାଇଛି। ମହିଳା ଏବଂ ଶିଶୁ ବିଭାଗ ମନ୍ତ୍ରଣାଳୟ ପକ୍ଷରୁ ଖାଦ୍ୟ ପୁଷ୍ଟି ପରିଷଦ ଏବଂ ଡେଲାଙ୍ଗ ଶିଶୁ ପ୍ରକଳ୍ପ ବିଭାଗର ମିଳିତ ସହଯୋଗରେ ଏହା ପାଳନ ହୋଇଛି। ଏ ଅବସରରେ ମହିଳାମାନେ କେଉଁ କେଉଁ ଖାଦ୍ୟ ଖାଇଲେ ସେମାନଙ୍କ ପୁଷ୍ଟି ସାଧନ ହୋଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଜଗତଜନନୀ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ କଟକରେ ଉତ୍ସବର ମାହୋଲ। ନବରାତ୍ରି ପାଇଁ ଆରମ୍ଭ ହୋଇଯାଇଛି ମାଙ୍କର ପୂଜା ଆରାଧନା। ଏହା ସହିତ ଦାଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମାରୱାଡ଼ି ଭାଇ ଏବଂ ଭଉଣୀମାନେ ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜଟଣୀ ସହରରେ ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ବିଜୁ ଯୁବ ବାହିନୀ ସହଯୋଗରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ସହରର ହରିଭାଇନା ଛକଠାରୁ ସୀତାରାମ ଛକ ପର୍ଯ୍ୟନ୍ତ ଆସିଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତ ଅଫିସ ଗୃହରେ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିଲେ। କୃଷି ଅଧିକାରୀ ଏବଂ ଅନ୍ୟ କର୍ମଚାରୀ ଉପସ୍ଥିତ ରହି କୃଷି କାର୍ଯ୍ୟ ସମ୍ବନ୍ଧୀୟ ପରାମର୍ଶ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜନ୍ମେଜୟପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହା ସହିତ ନୂତନ ଶ୍ରେଣୀଗୃହ ଉଦ୍ଘାଟିତ ହୋଇଥିଲା। ଏଥିରେ ଅତିଥି ଭାବରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ବିଜେପିର ବୁଦ୍ଧିଜୀବୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାଠାରେ ବିଭିନ୍ନ ନୂତନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷ ଜୟଶ୍ରୀ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଜାନକୀ ପରିଡ଼ା, ବିଡିଓ ବିନୋଦ ସେନାପତି, ବାଣୀପଦା ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ବିଡିଓ ବିନୋଦ ସେନାପତି ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବୈଠକରେ ବିଭିନ୍ନ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ପାଇଁ ଆଲୋଚନା କରାଯାଇଥିଲା। ଏ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ସବୁ ବିଭାଗର ମୁଖ୍ୟମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କୃଷି କାର୍ଯ୍ୟାଳୟ ପକ୍ଷରୁ କୁହୁଡ଼ି ପଞ୍ଚାୟତରେ ବିହନ ସଂଶୋଧନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ କୃଷି ଅଧିକାରୀ ଯାଜ୍ଞସେନୀ ନାୟକ, ଗ୍ରାମ ସେବକ ସଞ୍ଜୀବ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀଠାରେ ଓଏମ୍ସି ଲୁହାପଥର ଖଣିରୁ ଉତ୍ପାଦନ ଦୁଇଗୁଣ ବୃଦ୍ଧି କରିବା ପାଇଁ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରାଙ୍କ ସହିତ କେନ୍ଦୁଝରର ଅତିରିକ୍ତ ଜିଲ୍ଲାପାଳ ଭକ୍ତଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।